କଟକ ବାଲିଯାତ୍ରା। କଟକ ବାଲିଯାତ୍ରାରେ ଏଥର ପାହାଡ଼ ଆଉ ନଦୀ, ପାହାଡ଼ ଆଉ ନଦୀ ଦେଖିବାକୁ ମିଳିବ। ପାହାଡ଼ ତଳେ ନଦୀ ବହି ଯାଉଥିବ, ସେଠୁ ମାଛ ଧରା ହେଉଥିବ। ପାହାଡ଼ ଅପ୍ରାକୃତିକ, କୃତ୍ରିମ ଭାବେ ତିଆରି କରାହେଇଛି। 8 ଫୁଟ ଉଚ୍ଚର ତିନୋଟି ପାହାଡ଼, ତା ତଳେ ଯେଉଁ ନଈ ବହି ଯାଉଛି, 50 ଫୁଟ ଦୀର୍ଘ ନଦୀଟିଏ, ତାହା କିନ୍ତୁ ପ୍ରାକୃତିକ। ସେଥିରେ ଜଳ ପ୍ରବାହ ରହିବ ଏବଂ ମାଛ ମଧ୍ୟ ପ୍ରାକୃତିକ। ସେଠି ମାଛ ଛଡ଼ା ହେବ, ନଦୀରେ ମାଛ ପହଁରୁଥିବେ ଏବଂ ସେଥିରୁ ମତ୍ସ୍ୟଜୀବୀମାନେ ମାଛ ଧରୁଥିବେ। 3D ଓ 4D ଏଇଭଳି ମଣିଷମାନଙ୍କର, ମତ୍ସ୍ୟଜୀବୀମାନଙ୍କର ମୂର୍ତ୍ତି ତିଆରି ହେଉଛି। ସେଠି ଆସି ମୂର୍ତ୍ତି ରହିବ। କିଏ ମାଛ ଧରିକି ଯାଉଥିବ, କିଏ ମାଛ ଧରୁଥିବ, କିଏ ଘରର ଅଗଣାରେ ବସି ମାଛ ଜାଲ ସଫା କରୁଥିବ। ଏଇଭଳି ପ୍ରାକୃତିକତାର ଚିତ୍ର, ଗ୍ରାମୀଣ ଛବି ଦେଖିବାକୁ ମିଳିବ ବାଲିଯାତ୍ରା ପଡ଼ିଆରେ, ଯେଉଁଠି ତିଆରି ହେଉଛି ଛେଳିଙ୍କର ଭାଡ଼ି, ତାହା ମଧ୍ୟ ଦେଖିବାକୁ ମିଳିବ। ଥାକ ଥାକ କରି କେମିତି ବାଉଁଶ ଭାଡ଼ିରେ ଛେଳିମାନଙ୍କୁ ରଖାଯାଏ। ଗୁହାଳର ମାଟି ଉପରେ ନୁହେଁ କି ଭୂମି ଉପରେ ନୁହଁ, ବାଉଁଶ ଭାଡ଼ିରେ ଛେଳିମାନଙ୍କୁ ଯତ୍ନରେ ରଖିଲେ, ଯତ୍ନରେ ପାଳନ କଲେ, ତାହେଲେ ବ୍ୟବସାୟ, ଛେଳି ବ୍ୟବସାୟ ତା ଦେହରୁ ଅଧିକ ମୁନାଫା କମେଇ ପାରିବ। ଏହି ପାଳନ ପ୍ରକ୍ରିୟାଟିକୁ ଶିଖାଇବାକୁ ପଡ଼ୁଛି, ଶିଖାଇ ଦିଆଯାଉଛି। ବାଲିଯାତ୍ରାରେ ଏହାର ଜୀବନ୍ତ ପ୍ରଦର୍ଶନ ହେବ। ତା ସହିତ ଦେଖିବାକୁ ମିଳୁଛି, ଟେରାକୋଟା ଜିନିଷ ତ ଆସି ପହଞ୍ଚି ଯାଇଛି ଏପଟେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତିଆରି ବାନ୍ଧି ହୋଇ ଆସୁଛି ଆକ୍ୱାରିୟମ୍, ଯେଉଁ ଟନେଲ ଆକ୍ୱାରିୟମ୍। ଟନେଲ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ତା ସାମ୍ନାରେ ବିଶାଳ ଜଳପରୀ। ଜଳପରୀ ସ୍ୱାଗତ କରୁଛି ଗରାଖମାନଙ୍କୁ, ପର୍ଯ୍ୟଟକମାନଙ୍କୁ, ଦେଖଣାହାରୀମାନଙ୍କୁ ଏବଂ ତାର ପାର୍ଶ୍ୱରେ ଏକ ବିଶାଳ ଅକ୍ଟୋପସ୍। ଏମାନେ ସ୍ୱାଗତ କରୁଛନ୍ତି। ତାରି ଭିତରେ ଟନେଲକୁ ପ୍ରବେଶ କରିବେ ଦେଖଣାହାରୀ। ତାହା ଅତି ସୁନ୍ଦର ଭାବରେ ନିର୍ମାଣ କରାଯାଇଛି ଏବଂ ଟନେଲ ସମ୍ପୂର୍ଣ୍ଣ ଭାବରେ କଳା ରଙ୍ଗରେ ଆବୃତ କରାଯାଇଛି। ତା ଭିତରେ ପଶିବ ଏବଂ ଟନେଲ ଭିତରେ ପଶିଲା ପରେ ସମୁଦ୍ରର ଗଭୀର ପ୍ରଦେଶରେ ପଶି ଯେଭଳି ଭାବରେ ତମେ ଅନୁଭବ କରିପାରୁଛ ସମୁଦ୍ରର ଗଭୀରତମ ପ୍ରଦେଶକୁ, ସେଇଭଳି ଅନୁଭବ ସାଉଁଟିବେ ଦେଖଣାହାରୀ। ତାର ବ୍ୟବସ୍ଥା ହେଇଛି ଏବଂ ତା ସହିତ ଟନେଲ ସାମ୍ନାରେ ଯେଉଁ ବିଶାଳ ଜଳପରୀ ମତ୍ସ୍ୟକନ୍ୟା, ତାଙ୍କୁ ଦେଖିବାକୁ ମିଳୁଛି। ତା ସହିତ ଅକ୍ଟୋପସ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଲୋକ ବାଲିଯାତ୍ରା ଆରମ୍ଭ ହେଇନି, କିନ୍ତୁ ଆଗ୍ରହରେ ପଳେଇ ଆସୁଛନ୍ତି ଦେଖିବା ପାଇଁ, କ'ଣ ଇଏ ଟନେଲ ଆକ୍ୱାରିୟମ୍, କେମିତି ଭାବରେ ତାହାକୁ କେମିତି ଜଣେ ମତ୍ସ୍ୟଜୀବୀ ଛିଡ଼ା ହେଇଥା। ବହୁତ ଦୂର ପର୍ଯ୍ୟନ୍ତ ସେ ଦେଖାଯାଉଛି, ସେ ଜଳପରୀ, ସେ ମତ୍ସ୍ୟକନ୍ୟା ଏବଂ ଅକ୍ଟୋପସ୍। ଅକ୍ଟୋପସ୍ ତାର ସମସ୍ତ ବାହୁ ମେଲେଇ ସେଇଠି ଛିଡ଼ା ହେଇଛି ଏବଂ ସ୍ୱାଗତ କରୁଛି, ଆସ, ମୋରି ଗର୍ଭରେ ଲୀନ ହେଇଯାଅ ଏବଂ ଦେଖ ଏ ଟନେଲ ଆକ୍ୱାରିୟମକୁ, ଯାହା ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିଛି ଏଇଠି ଏବଂ ଏହା ବାଲିଯାତ୍ରାରେ ପ୍ରଦର୍ଶିତ ହେଉଛି। ତା ସହିତ ଦୋଳି ସବୁ କାମ ଆରମ୍ଭ ହେଇଗଲାଣି। ଚକ୍ରି ଦୋଳି ଗୋଟିଏ ଲାଗିଛି ଏବଂ ଅନ୍ୟାନ୍ୟ ଦୋଳି ସବୁ ଗୋଟିଏ ଲେଖାଏଁ ଗୋଟିଏ ଲେଖାଏଁ ସବୁ ତାର ଯନ୍ତ୍ରାଂଶକୁ ଏକାଠି କରାହେଉଛି। ବାଲିଯାତ୍ରା ପାଖେଇ ଆସୁଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।